ବଲାଙ୍ଗୀରରେ ବାଇପାସ୍ ରାସ୍ତା ଶୀଘ୍ର ତିଆରି କରିବା ପାଇଁ ପୁଣି ଦାବି ଜୋରଦାର ହୋଇଛି। ଗତକାଲି ଲୁହା ବୋଝେଇ ଟ୍ରକ୍ ଧକ୍କାରେ ସତ୍ୟନାରାୟଣ ପଡ଼ାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ପରେ ବଲାଙ୍ଗୀର ସହରରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇଦେବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଦୁର୍ଘଟଣାରେ ମୃତକଙ୍କର ନାଁ କୃଷ୍ଣଚନ୍ଦ୍ର ଭୋଇ ଏବଂ ତାଙ୍କର ଘର ବରଗଡ଼ ଜିଲ୍ଲା ଡାଙ୍ଗବାହାଲ ଗାଁରେ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସହର ଭିତରେ ତୁରନ୍ତ ବାଇପାସ୍ ନିର୍ମାଣ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇବା ସହ ଲଙ୍କାକାଣ୍ଡ ଭିଆଇଥିଲେ। ଏନେଇ ପ୍ରଶାସନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବାଇପାସ୍ ତ ବହୁତ ଅନେକ ଦିନ ଦାବି ହଉଛି, ଆମେ ଦାବି କରିଥିନୁ। ଯେହେତୁ ବାଇପାସ୍ର ଟେଣ୍ଡର ବି ହେଲା ବୋଲି କହୁଛନ୍, କିନ୍ତୁ ସେ ଟେଣ୍ଡରଟା କାଣା ହେଇଛେ କାଣା ଜଣା ନାଇଁ ପଡ଼ବାର୍। ଯଦି ଟେଣ୍ଡର ହେଇଛେ ତ କାମ ବି ନାଇଁ ହେବା, ସେ NH ବାଲେ କାଣା ହଉଛେ କିଛି ଜଣା ନାଇଁ ପଡ଼ବାର୍। ଯଦି ଆଜି ବି ଜଣଙ୍କର ଜୀବନ ଯାଇଛେ, ଯେହେତୁ ଗୋଟେ ଚଉଡ଼ା ଗାଡ଼ିରେ ଆଉଛେ, ଯଦି ଏତ୍କି ଗାଡ଼ି ପରମିସନ୍ ଦେଲା କିଏ ନିକେ ଆସବାର୍ ଲାଗି? ଯେହେତୁ ବଲାଙ୍ଗୀରରେ ଏତ୍କି ଚଉଡ଼ା ଗାଡ଼ି ଯିବାର୍ ଲାଗି ରାସ୍ତା ନାଇଁନ, ଯେହେତୁ ବାଇପାସ୍ର ନିହାତି ଜରୁରୀ।
କିନ୍ତୁ ସକାଳୁ ସମସ୍ତେ ପୋଲିସ କର୍ମଚାରୀ ଜାଣିଲେନ ଯେ ଗାଡ଼ି ଗୋଟେ ରୋଡ଼ରେ ଜାମ୍ ହେଇକି ଅଛେ। କିନ୍ତୁ ଏଥିରେ ଦାୟୀ ଆମେ କହୁଛୁ ଖାଲି ପୋଲିସକେ। ଯେହେତୁ ପୋଲିସ ସକାଳୁ କିଛି ଟ୍ରାଫିକ୍ ବ୍ୟବସ୍ଥା କରିଥିତା କି ଦୁଇ ଚାରି ଲୋକ ଇନେ ରଖିଥିତା, ଦିନ ବେଲା ତ ଲାଇଟ୍ରେ ସବୁ ପଳେଇଗଲେ ଚଳିଗଲା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଯେହେତୁ ଅନ୍ଧାର ହେଇଗଲା, ଲୋକେ ଦେଖି ନାଇଁ ପାରବାର୍। ତ ସେ ଟାଇମ୍ରେ ଅନ୍ତତଃ ପୋଲିସର କର୍ତ୍ତବ୍ୟ ଦୁଇ ଲୋକକୁ ଦେବାର କଥା। ଇହାଦେ ଯଦି ଆକ୍ସିଡେଣ୍ଟ ହେଲା ପରେ 50ଟା ପୋଲିସ ଆସିକି ଠିଆ ଉଠିଛନ୍, ହଁ, ଲାଠି ଚାର୍ଜ ବି କରୁଛନ୍, ଲୋକ ପିଟୁଛନ୍ ବି, ମାନେ ଠିଆ ଉଠିଛନ୍। କିନ୍ତୁ ସକାଳୁ ଆସିକିରି କି ସନ୍ଧ୍ୟାରୁ ଆସିକିରି ଦୁଇଟା ଯଦି ପୋଲିସ ଥିତେ, ଇ ଦୁର୍ଘଟଣା ନାଇଁ ହେଇଥିତା।
ଦାଦା କୁହନ୍ତୁ, ତୁମେ ଦାଦା ତୁମେ ଡାଇରେକ୍ଟ କର, ତୁମେ ଡାଇରେକ୍ଟ ତୁମେ ତାର
ବୋଲ।
ପୁରା ସେଲ୍ଫିଟେ ତ ନିଆ ହଉଛି ରେ।
ଆଜ୍ଞା ଜୁହାର ଆଜ୍ଞା, ଆଜ୍ଞା ଜୁହାର ଆଜ୍ଞା।